ଧାନ ଗାଦିରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। ପରିବାରରେ ଶୋକାକୁଳ ପରିବେଶ। ତେବେ ସୂଚନାରୁ ପ୍ରକାଶ, ସିଙ୍ଗଲା ଥାନା ସାଉଡ଼ି ଗ୍ରାମ ପଞ୍ଚାୟତର ବିସିକା ଦେଇପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ବିଶିକେଶନ ପଟ୍ଟନାୟକଙ୍କ ଖଳାରେ ଥିବା 5 ଏକର ଧାନ ବିଡ଼ାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଚାଷୀ ବିଶିକେଶନ ନିଜ ଜମିରେ ଖରିଫ ଧାନ ଚାଷ କରି ନିଜ ବିଲରୁ ବିଡ଼ା ଆଣି ଖଳାରେ ରଖିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଧାନ କାତିରେ ନିଆଁ ଲାଗିଥିବାର ଘର ଲୋକ ଦେଖିବାକୁ ପାଇଥିଲେ। ତେବେ ଧାନ ଗଦାରେ ଲାଗିଥିବା ନିଆଁକୁ ଚାଷୀ ବିଶିକେଶନ ଓ ପଡ଼ୋଶୀ ଲିଭାଇବା ପାଇଁ ଉଦ୍ୟମ କରିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ଆଖପାଖ 5 ଏକର ଜମିର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ବିଶିକେଶନ ଓ ତାଙ୍କ ସ୍ତ୍ରୀ।
ସେଟା କହିବି କେରକ ବାପା, ମୁଁ କହିପାରିବିନି। ମୁଁ ତ ଉଠିବା ବେଳକୁ ଜଳୁଛୁ, ମୁଁ ତ ଜାଣେନି। ମୋର ଚେତା ଫେତା ପଡ଼ିଯାଇଛି, ମୁଁ କିଛି ଜାଣେନି ବାପ। ସବୁ ତ ମୋର ଜଳିଯାଇଛି, କିଛି ନାହିଁ, ସବୁ ସରିଯାଇଛି ମୋର। ମୋ ଦେହର ବି କିଛି ନାହିଁ, ମୁଁ କହିପାରିବିନି ବାପ।
କେତେ ଏକର ଖଣ୍ଡେ ଜାଗା ଯାଇଛି ଆପଣ ସମ୍ପତ୍ତି?
5 ଏକର ଖଣ୍ଡେ ଚାଷ କରିଥିଲେ, ସେଇରୁ ତାର ଆଉ ଅଳ୍ପ କିଛି ଅଛି, 2-3 ଗୁଣ୍ଠ ଖଣ୍ଡେ ଅଛି ବଇତେ, ସବୁ ଚାଲିଯାଇଛି, ମୋର କିଛି ନାହିଁ। ମୋ କ୍ଷତିପୂରଣ ସରକାର ଦେଇପାରିବେ ତ ମୁଁ ସେତିକି ଚାହୁଁଛୁ।
ବିଶ୍କେଶନ ପଟ୍ଟାୟତ, ପିତା ଗଣେଶ ପଟ୍ଟାୟତ, ଘର ବିସ୍କାଦିପୁର, ଥାନା ସିଙ୍ଗଲା। କେମିତି ଲାଗିଲା ସେଇଟା ତ ନିର୍ଦ୍ଦିଷ୍ଟ ମୁଁ ଜାଣିପାରୁନି। ହଠାତ୍ କି ବାପା ଯେତେବେଳେ ବସ ଶୋଇଥିଲା, ସେ ଡାକିଦେଲେ, ନିଆଁ ଲାଗିଲା, ନିଆଁ ଲାଗିଲା। ମୁଁ ବାହାରି ଆସିଲା ବେଳକୁ ନିଆଁ। ତାପରେ ହଠାତ୍ କି ମୋ ମୁଣ୍ଡ କାମ କଲାନି, କିସ କହିମି। ହଠାତ୍ ବାହାରି ପଡ଼ିଲା, ଧାଇଁ ଆସ, ଧାଇଁ ଆସ। ତାପରେ ସ୍ତ୍ରୀ ବାହାରି ଆସି ସିଏ କାନ୍ଦା କାଟା କରୁଛି, ତାର ମାଇଣ୍ଡ ସ୍ଥିର କାମ କରୁନି, ସେ ଚେତାକି ପଡ଼ିଯାଉଛି। ଆଉ ମୁଁ ଖାଲି ଧାଇଁ ଆସ, ଧାଇଁ ଆସ ଡାକିଲା ବେଳକୁ ଲୋକ ସାହି ପଡ଼ିଶା ବହୁତ ଲୋକ ଧାଇଁ ଆସିଲେ। ଆସିକି ତାପରେ ମୋବାଇଲର ବି
ନା, କେତେ ରାତ୍ରି ଟାଇମରେ ଲାଗିଲା ଅନୁତାପ କରୁଛନ୍ତି?
ରାତି ଆନୁମାନ ମୁଁ କରୁଛୁ 12ଟା ଭିତରେ, 12ଟା ଆଡ଼େ ହେବ। ହଠାତ୍ ବାପା ବାହାର ଶୋଇଥିଲେ, ସିଏ ବୁଢ଼ା ଲୋକ, ସିଏ କାହା ସହିତ ବେଳେବେଳେ ପରିଷ୍କାର କରତେ ଉଠନ୍ତି, ବାରମ୍ବାର ଉଠନ୍ତି ସିଏ। ସିଏ କହିଲେ ନିଆଁ, ନିଆଁ। ମୁଁ ହଠାତ୍ ଜାଣିଦେଲୁ ନିଆଁ ତ ଗୋଟାକି ଜଳୁଛି।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।